ଥମିବାର ନାଁ ଧରୁନି ଋଷ-ୟୁକ୍ରେନ୍ ଯୁଦ୍ଧ। ଦିନକୁ ଦିନ ଯୁଦ୍ଧ ଉଗ୍ର ହେବାରେ ଲାଗିଛି। ରୁଷ ମିସାଇଲ ମାଡ଼ରେ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍ ସୈନ୍ୟ। ପ୍ରାୟ 60ରୁ 70 ରୁଷୀୟ ମିସାଇଲକୁ ବିସ୍ଫୋରଣ କରି ଖସାଇ ଦେଇଥିବା ଦାବି କରିଛି ୟୁକ୍ରେନ୍। ସୋମବାର ରୁଷ ଏୟାରବେସ୍ ଉପରେ ଡ୍ରୋନ୍ ଆଟାକ୍ ହୋଇଥିଲା। ଏଥିରେ ମସ୍କୋର ଦୁଇଟି ଏୟାରବେସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଚାରି ଜଣଙ୍କ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ପ୍ରଥମ ଥର ପାଇଁ ରୁଷ ସୀମା ଭିତରେ ଡ୍ରୋନ୍ ମାଡ଼ ହୋଇଛି। ପରେ ରୁଷୀୟ ସେନା ଡ୍ରୋନ୍କୁ ମାରି ଖସାଇଥିବା ସହିତ ୟୁକ୍ରେନ୍ ଉପରେ ମିସାଇଲ ଆଟାକ୍ କରିଥିଲେ। ଏନେଇ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ସୂଚନା ଦେଇଛି। ସେପଟେ ପୁଟିନଙ୍କୁ କଡ଼ା ଜବାବ ଦେଇଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍ ସୈନ୍ୟ ଜୋରଦାର ହାମଲା କରିଛନ୍ତି। ଆଣ୍ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ପ୍ରାୟ 60ରୁ 70ଟି ରୁଷୀୟ ମିସାଇଲକୁ ମାରି ଖସାଇଥିବା ଦାବି କରିଛନ୍ତି। ଅନ୍ୟପଟେ 17ଟି ମିସାଇଲ ଲକ୍ଷ୍ୟଭେଦ କରିଥିବା ରୁଷ ଅଧିକାରୀ କହିଛନ୍ତି। ତେବେ 9 ମାସରେ ପହଞ୍ଚିଲାଣି ଋଷ-ୟୁକ୍ରେନ୍ ଯୁଦ୍ଧ। ଆତ୍ମଘାତୀ ମିସାଇଲ ମାଡ଼ରେ କମ୍ପୁଛି ୟୁକ୍ରେନ୍। ପ୍ରଥମରୁ ରୁଷ ଆକ୍ରମଣକୁ ଜୋରଦାର କରିଥିଲା। ହେଲେ ଏବେ ୟୁକ୍ରେନ୍ ସୈନ୍ୟ ରୁଷ ଉପରେ ଭାରି ପଡୁଛନ୍ତି। ରାଷ୍ଟ୍ରପତି ପୁଟିନଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। Bureau report, ସତ୍ୟମ TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।